ମୋଦି ସରକାରଙ୍କ ଲକ୍ଷ୍ୟ ରହିଛି 2022 ସୁଦ୍ଧା ସମସ୍ତଙ୍କୁ ଛାତ ଘର ପ୍ରଦାନ କରିବେ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। ଏହା କେନ୍ଦ୍ର ସରକାରଙ୍କ ଯୋଜନା ହୋଇଥିଲା ବେଳେ ପୂର୍ବରୁ 108 ଆମ୍ବୁଲାନ୍ସ ଯୋଜନାକୁ ହାଇଜାକ୍ କରିବା ଭଳି ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ କରିଛନ୍ତି।
ବିଜୁ ଷ୍ଟିକର ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ଷ୍ଟିକର ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ଷ୍ଟିକର ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ଷ୍ଟିକର ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କାଘର ଷ୍ଟିକର ଲଗାଯାଉଛି। ମୁହଁ ଦେଖି ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ କରାଯାଉଛି। ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏହି ସମସ୍ତ ଅଭିଯୋଗକୁ ନେଇ ଆଜି ଉମରକୋଟ ବିଜେପି ପକ୍ଷରୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଖାଇବ ରାସ୍ତାରେ ଲଢ଼ାଇ ହେବ। ସରକାରୀ ଅଫିସର ବିଜେପିର କର୍ମୀମାନଙ୍କ ସହିତ ମଧୁଚନ୍ଦ୍ରିକା ଚାଲିବ ନାହିଁ। ଚାଲିବ, ନିଆଁ ଜଳିବ। ବିଡିଓ ଅଫିସ ତାଲା ମରା ହେବ। ବିଜେପି ଜିନ୍ଦାବାଦ।
ଏହି ବିକ୍ଷୋଭ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତ ଥିଲେ। ତାଙ୍କ ସ୍ଥାନରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଛି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଥିଲେ। ପରିଶେଷରେ ବିଜେପି କାର୍ଯ୍ୟକର୍ତ୍ତା ରାଜ୍ୟ ସରକାରଙ୍କୁ ବିଜୁ ପକ୍କାଘର ଷ୍ଟିକର ଏବଂ ମୁଖ୍ୟମନ୍ତ୍ରୀଙ୍କ ହିତାଧିକାରୀଙ୍କ ପ୍ରତି ବାର୍ତ୍ତାକୁ ଅତିରିକ୍ତ ଅଧିକାରୀଙ୍କ ସମ୍ମୁଖରେ ଚିରିଥିଲେ।
ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘରର ଷ୍ଟିକରିଂ ଲଗାଇବା ବନ୍ଦ କର। ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘର ଷ୍ଟିକରିଂ ଲଗାଇବା ବନ୍ଦ କର। ଏ ବିଜୁ ଷ୍ଟିକରିଂ ବନ୍ଦ କର। ଏ ପ୍ରଧାନ ନବୀନ ପଟ୍ଟନାୟକ ଛି ଛି। ଏ ନବୀନ ପଟ୍ଟନାୟକ ଛି। ପ୍ରଧାନମନ୍ତ୍ରୀ ଆବାସ ଘର ଦେଲା କିଏ? ଏ ପ୍ରଧାନମନ୍ତ୍ରୀ ଆବାସ ଘର ଦେଲା କିଏ? ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ଷ୍ଟିକରିଂ ବନ୍ଦ କର।
ଏହି କାର୍ଯ୍ୟକ୍ରମରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ପୂର୍ବତନ ନଗରପାଳ ପି ରାବଣା ରାଓ, ଉମରକୋଟ ନଗର ସଭାପତି ସୁରେଶ କୁମାର ଆଚାର୍ଯ୍ୟ, ପ୍ରଭାତ ନାୟକ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ତଥା ଅନେକ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ଯୋଗଦାନ କରିଥିଲେ।
ଏ ସରକାରୀ ଅଫିସର ବିଜେଡିର ଚାମଚାଗିରି ଚାଲିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ। ରାସ୍ତାରେ ଲଢ଼ାଇ ହେବ। ରାସ୍ତାରେ ଲଢ଼ାଇ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକର ଚାଲିବ ନାହିଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।